ରାଜଧାନୀରେ ଲଜ୍ଜାର ଚାଞ୍ଚଲ୍ୟ। ସହାୟକ ସାଜିଲା ପିଶାଚ। ଅଶ୍ଳୀଳ ଫଟୋ ଉଠାଇ ମା ଓ ନାବାଳିକା ଝିଅକୁ କଲା ଦୁଷ୍କର୍ମ। ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ସୂଚନା ଅନୁଯାୟୀ, ରାଜଧାନୀର ବଡ଼ଗଡ଼ରେ ଖେଳିଯାଇଛି ଚାଞ୍ଚଲ୍ୟ। ଅଶ୍ଳୀଳ ଫଟୋ ଭିଡିଓ ଉଠାଇ ଦେଉଥିଲେ ଭାଇରାଲର ଧମକ। ସରୋଜ ବେହେରା ନାମକ ଯୁବକ ରାଜଧାନୀରେ ବଡ଼ଗଡ଼ରେ ମହିଳାଙ୍କ ଘରେ 2 ବର୍ଷ କାମ କରିବା ପରେ ମାଲିକ ବିଶ୍ୱାସରେ କଳଙ୍କ ଲଗେଇଛି ନରପିଶାଚ। କେହି ଘରେ ନଥିବାର ସୁଯୋଗ ନେଇ ମାଲିକାଣୀ ଓ ନାବାଳିକା ଝିଅକୁ ଯୋଜନା ମୁତାବକ ବାରମ୍ବାର ଦୁଷ୍କର୍ମ କରିଛି ନର ରାକ୍ଷସ ସରୋଜ ବେହେରା। ଶେଷରେ ଏହି କଥା ପ୍ରଘଟ ହୋଇଥିଲା। ଘରେ କେହି ନଥିବା ବେଳେ କିଛି ଅଶ୍ଳୀଳ ଫଟୋ ଉଠାଇ ଭାଇରାଲ ଧମକ ଦେଇ ଡରାଉଥିଲା ସରୋଜ। ତେବେ ବାରମ୍ବାର ଦୁଷ୍କର୍ମ କରିବା ପରେ ବି ମନ ଭରିନଥିଲା। ପୋଲିସକୁ ଜଣାଇଲେ ଫଟୋ ଭାଇରାଲ ଏବଂ ଜୀବନରୁ ମାରିଦେବାକୁ ଦେଇଥିଲା ଧମକ। ତେବେ ଅତ୍ୟାଚାରର ସୀମା ଟପିବା ପରେ ସାହସ ଜୁଟାଇ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ମାଲିକାଣୀ। ତେବେ ଘଟଣା ବିଷୟରେ ତଦନ୍ତ କରିବା ପରେ ବଡ଼ଗଡ଼ ପୋଲିସ ଆରେଷ୍ଟ କରିଥିଲା ସରୋଜ ବେହେରାଙ୍କୁ। ସରୋଜ ବେହେରା ନାଁରେ ଯାଜପୁର ଥାନାରେ ବି ମାମଲା ଥିବା ଜଣାପଡ଼ିଛି। ତେବେ ନୃଶଂସ ନର ରାକ୍ଷସକୁ ମାନ୍ୟବର କୋର୍ଟ ସଙ୍ଗୀନ ଦଣ୍ଡ ଦେବାକୁ ସାଧାରଣ ମହଲରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଘରେ ସଠିକ୍ ଓ ବିଶ୍ୱାସୀ ଚାକର ରଖିବା ପୂର୍ବରୁ ପୋଲିସ ଷ୍ଟେସନରେ ଥରେ ଚେକ୍ କରି ରଖନ୍ତୁ, ନଚେତ୍ ଆପଣମାନେ ବି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।